ମେଷ ରାଶି, The Empress, Eight of Cups, the Page of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଡେୟାରିଂ ରହିବେ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମହିଳା ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ମିଳିଯିବ। ଯାତ୍ରା ମଧ୍ୟ କରିବେ। ଯେଉଁ ଦାୟିତ୍ୱ ନେଇକି, ଯେଉଁ କର୍ମକୁ ନେଇକି ଯାଉଛନ୍ତି, କାମ ବି ଭଲରେ ହେଇଯିବ। କୌଣସି ଡିଲ୍ ଆଜି କରିପାରନ୍ତି, ପେପର ୱାର୍କ ମଧ୍ୟ ହେବ। ବିଜନେସ୍ରେ ଆଜି ଏକ୍ସପାଣ୍ଡ ହେବ, କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଜିନିଷ ସବୁ ଛାଡ଼ିକି ଆପଣ ଯିବେ, ଗୋଟେ ଅନ୍ୟ ଉଦ୍ଦେଶ୍ୟରେ, ଅନ୍ୟ ସନ୍ଧାନରେ ଯିବେ। ଆଜି ସନ୍ଧାନ ଆପଣଙ୍କର ସଫଳତା ଆଡ଼କୁ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, The Page of Cups reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଆପଣ ଗୋଟେ ବନ୍ଧନରେ ଅଛନ୍ତି, ଶତ୍ରୁ ଯେମିତି ଆପଣଙ୍କୁ ଭିଡ଼ି ରହିଛନ୍ତି, ଚାରିକଡ଼ ଘେରି ରହିଛନ୍ତି। ହେଲ୍ଥର ଇସ୍ୟୁ କିଛି ହେଇପାରେ, ଯାତ୍ରା ଆଜି ସ୍ଥଗିତ ହେଇପାରେ କିମ୍ବା ଯାତ୍ରାରୁ କିଛି ପୀଡ଼ା ମିଳିବ ଆପଣଙ୍କର। ଆଜି କିଛି ଶୁଭ ସମ୍ବାଦ ଥିଲା, ସେ କିନ୍ତୁ ପୁରା ଓଲଟିଗଲା। ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ଶତ୍ରୁତା କରିପାରନ୍ତି। ତାଠାରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଏମିତି ଯାହା ନାହିଁ ତାହା ଖାଇବା, ହେଲ୍ଥକୁ ୟୁଜ୍ କରିକି ଆପଣ ବହୁତ ମିସ୍ ୟୁଜ୍ କରନ୍ତି, ବହୁତ ଖଟାନ୍ତି ବଡ଼ିକୁ, ରେଷ୍ଟ ନିଅନ୍ତି ନାହିଁ, ବହୁତ ସମୟ ବସିକି କାମ କରୁଥାନ୍ତି କରୁଥାନ୍ତି, ଯାହାଦ୍ୱାରା କି ଆଜି ଆପଣ ତା'ର ଗୋଟେ କିଛି ପୀଡ଼ା ମିଳିବ ଆପଣଙ୍କୁ। ସେଥିପାଇଁକି ଆପଣ ସବୁବେଳେ ହେଲ୍ଥର ମଧ୍ୟ କେୟାର ନେବେ। ଆମେ କୁହନ୍ତି ନା, ଶରୀର ମଧ୍ୟରେ ଯେତେ କଷ୍ଟ କଠିନ କାମ କରିପାରିବା, କିନ୍ତୁ ଶରୀରର ବି ଯତ୍ନ ନେବା, ରେସପେକ୍ଟ ବି ଦେବା। ଆଜି ଆପଣଙ୍କୁ ରିଏଲାଇଜେସନ୍ ହେବ ଯେ ମୋ ହେଲ୍ଥକୁ ବହୁତ କେୟାର ନେବାକୁ ଅଛି, ନେଲିନି କାହିଁକି ମୋତେ ଏମିତି ସବୁ ଇସ୍ୟୁ ଆସୁଛି। ତେଣୁ ଆଜି ଆପଣ କନସିୟସ୍ ହୁଅନ୍ତୁ ହେଲ୍ଥ ଉପରେ, ତା ସହିତ ଭଲ ଖାଆନ୍ତୁ, ଆଜି ଶତ୍ରୁକୁ ଜଗିକି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Death card, Three of Pentacles, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ଆପଣଙ୍କୁ କିଛି ମେସେଜ୍ ବି ମିଳିବ। କୌଣସି କାମକୁ ଆପଣ ଆଜି ବିଗାଡ଼ି ଦେଇକି ପୁଣି ତାକୁ ସଜାଡ଼ିକି ଆପଣଙ୍କ ଅନୁସାରେ କରିଦେବାକୁ ଆଜି ଚାହିଁବେ। ବିଗିଡ଼ି ଯାଇଥିବା କାମରୁ ମଧ୍ୟ ଆପଣଙ୍କୁ ଆଜି ବି ଲାଭ ମିଳିବ। ଆପଣଙ୍କର କିଛି ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମକୁ ତ ଆପଣ ଆଜି ଅଲଗା ଦ୍ୱାରା ହିଁ କରେଇ ବି ନେବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ବିଦ୍ୟାରେ ଏକାଗ୍ରତା ରଖନ୍ତୁ ଆଉ ଯାହା ବି ପଢ଼ିବେ ଫ୍ୟୁଚରରେ ଏଇ ବିଦ୍ୟା କାମରେ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। କର୍କଟ ରାଶି, The Knight of Pentacles, the Ace of Swords, the Nine of Cups। ଆପଣ ଆଜି ସୀମା ଭିତରେ ରହି ଅସୀମତ୍ୱର ଅନୁଭବ କରିବେ। ଖାଇବା ପିଇବା ଭଲ ରହିବ। ଯେତେବେଳେ ଆମେ ସବୁ ରିକ୍ୱାରମେଣ୍ଟ କମେଇଦେବା, ଆମର ନିଜର ସବୁ ଖାଇବା ପିଇବା ସବୁ ଠିକ୍ ଅଛି, ବେଶୀ ଲୋଭ କମେଇଦେବା, ସେତେବେଳେ ଆଉ ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାଏ। ସେଥିପାଇଁ କି ଆଜି ଆପଣ ଚାହିଁବେ ଯେ ବହୁତ ହେଇଗଲା, ମୋତେ ଟିକେ ରେଷ୍ଟ ଦରକାର। ଆଜି ନିଜ ପରିବାର ଉପରେ, ନିଜ ଉପରେ ଆଜି ଗୁରୁତ୍ୱ ଦେବେ। ଆଜି ଖୁସି ନିଜ ପାଖରୁ ହିଁ ମିଳିବ। ତାମାନେ ଆଜି ବଢ଼ିଆ କରି ଖାଇବା ବନେଇବେ, ଖାଇବେ ଆଉ ଖୁଆଇବେ ମଧ୍ୟ। ପୁରୁଣା କଥା ସହିତ, ପୁରୁଣା ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। ମାଆଙ୍କ ସହିତ ଆଜି ଆପଣ କିଛି କଥାବାର୍ତ୍ତା ଡିସ୍କସନ୍ କରିପାରନ୍ତି। ଆଜି ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧିତ କିଛି ପ୍ରାପ୍ତି ପାଇଁକି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କଥାବାର୍ତ୍ତା କରିବେ, ମନର କଥା ପରିପ୍ରକାଶ କରିକି ବୋଝ ହାଲକା ହେବ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ଆପଣ ସୀମା ଭିତରେ ରହିଲେ ସୁନ୍ଦର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୁନ୍ଦରକାଣ୍ଡ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, The Fool card, the Queen of Pentacles, the Four of Wands। ଆଜି ଆପଣଙ୍କ ମୁଣ୍ଡରେ କାହାର ହାତ ଅଛି। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ସ୍ନେହ ମିଳିବ। ଯାତ୍ରା ମଧ୍ୟ ଭଲ ରହିବ। ରିସ୍କ ଷ୍ଟେପ୍ ନେଇପାରନ୍ତି। କିଛି କାମକୁ, ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ିବାକୁ ଚାହିଁବେ। ଆପଣଙ୍କର ଆଜି ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଶୁଭ ସମ୍ବାଦ ତ ପ୍ରାପ୍ତି ହେବ। କିଛି ପେପର ୱାର୍କ ହେଇପାରେ କିମ୍ବା ନିଜର ଜିମ୍ ଯିବା, ଖେଳିବା କିମ୍ବା ନିଜର ଗୋଟେ କିଛି ଷ୍ଟ୍ରାଟାଜି କରିକି ସେଇ ଅନୁସାରେ କାମ କଲେ ସକ୍ସେସ୍ ହେବ। ଏଇସବୁ ଆଜି ପ୍ଲାନିଂ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ ଇଣ୍ଟରାକ୍ଟ କରିବେ ଆଉ ଆପଣ ଆଜି କିଛି ନମ୍ବର ମିଳିବ, କନେକ୍ସନ୍ ମିଳିବ। ଏକ ନୂଆ ୱାର୍ଲଡକୁ ଆଜି ଯିବେ। ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କେୟାରଫୁଲ୍ ରହିଲେ କିଛି ପ୍ରୋଟେକ୍ଟ ହେଇଯିବେ, ନହେଲେ ଆଜି ଆପଣ ହାତରୁ କିଛି ଚାନ୍ସ ଯାଇପାରେ, କୌଣସି ସାମାନ ଭାଙ୍ଗି ଯାଇପାରେ। ପାଦର ଆଜି କେୟାର ନିଅନ୍ତୁ। ସୁଜ୍ ମଧ୍ୟ ଆଜି ଖରାପ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଇଛନ୍ତି ଯଦି, ସେ କାମ ବହୁତ ମେହନତ କରିବାକୁ ହେବ। ପଚାରି ବୁଝିକି ଯାଆନ୍ତୁ, ନହେଲେ ଯାତ୍ରା ବି ବୃଥା ହେଇଯାଇପାରେ। ଆଜି ଆପଣଙ୍କର ପର୍ସକୁ ଚେକ୍ କରନ୍ତୁ। ଆଜି କିଛି ପଇସା ଆପଣଙ୍କର ପାଖରୁ ଅଧିକ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଯେଉଁମାନଙ୍କର ହେଲ୍ଥର ଇସ୍ୟୁ ଥିଲା, ଆଜି ମେଡ଼ିସିନ କିଣିପାରନ୍ତି କିମ୍ବା ମେଡ଼ିକାଲକୁ ଯିବେ ଚେକଅପ୍ କରିବା ପାଇଁକି। ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Ace of Pentacles, the Seven of Wands, the King of Cups। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ହାତକୁ କିଛି ଶୁଭ ଜିନିଷ ମଧ୍ୟ ଆସିବ। ଆଜି ବହୁତ ସୁନ୍ଦର ବାଲାନ୍ସ କରିନେବେ ସିଚୁଏସନ୍କୁ। ଆପଣଙ୍କର ପର୍ସନାଲ କାମ, ପ୍ରଫେସନାଲ କାମକୁ ସଜାଡ଼ିବେ। ରିଲେସନ୍କୁ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ସଜାଡ଼ି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ଆପଣଙ୍କୁ ଉପହାର ମିଳିବ। ବିଭିନ୍ନ ଘର ଲୋକଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। କିଛି ନୂଆ ପୋଷାକ ଆଜି ପରିଧାନ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଆଜି ମନ ବହୁତ ଖୁସି, ଉତ୍ସାହ, ଉମଙ୍ଗରେ ଭରିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କାମକୁ ଆଜି ଆପଣ ହାସଲ କରିନେବେ। ଆଜି ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କର ସ୍ନାନ ଜଳକୁ ଆଜି ମଥାରେ ଲଗାନ୍ତୁ। ବିଛା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, the Ten of Swords, the High Priestess ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ ବଢ଼ିଯିବ, କିଛି ଲସ୍ ହେଇପାରେ। ଆଜି ମେଡ଼ିଟେସନ୍ କରିବା, ନିଜର କିଛି ନୂଆ ସ୍କିଲ୍କୁ ବାହାରିବା, କାମ କେମିତି ନୂଆ ହେବ, ଏଇ ଦିଗରେ କ୍ରିଏଟିଭ୍ ଚିନ୍ତାଧାରା କରିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି କିମ୍ବା ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଯାତ୍ରା ଯଦି କରୁଛନ୍ତି, କାହା ସହିତ ସାକ୍ଷାତ ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ ଆଗକୁ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର କୌଣସି ଆଜି କାମକୁ ନେଇକି ବହୁତ ଓଭର ଥିଙ୍କିଂ କରିବେ। ଆଜି କିଛି ସ୍ୱପ୍ନ ମଧ୍ୟ ଦେଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଟିକେ ପଚାରି ବୁଝିକି କଥାବାର୍ତ୍ତା କରନ୍ତୁ, ନଚେତ ଆଜି ଧୋକା ଖାଇଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Page of Pentacles, the Ace of Wands, the Judgement card। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଶୁଭ ସମ୍ବାଦ ମିଳିବ। ଦୁଇଟା, ଗୋଟେ ବି ନୁହଁ, ଗୋଟେ ରିଲେସନ୍କୁ ନେଇକି, ଗୋଟେ ଫାଇନାନ୍ସକୁ ନେଇକି। ଆଜି ଆପଣ ସିଚୁଏସନ୍କୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କୋଅର୍ଡ଼ିନେଟ୍ କରିକି ଆଜି କିଛି ସ୍ଥାନ ହାସଲ କରିନେବେ ଅର୍ ଆପଣଙ୍କର ଆଜି ଯେଉଁଟା ଚାହୁଁଛନ୍ତି, ଆଜି ସେଇଟା ବି ଆପଣଙ୍କୁ ମିଳିଯିବ। ଖୁସି ରହିବେ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେବ, ଇମ୍ପୋର୍ଟାଣ୍ଟ ଲୋକ ସହିତ କନେକ୍ଟ ବି ହେବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଚେଞ୍ଜ ହେଇଯିବ।
ମନର କଥା ତ ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଆପଣଙ୍କର ଘରର, ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, the Page of Wands, Justice card, the Temperance। ଆପଣ ଆଜି ନିଜର କାମକୁ ଟିକେ ମ୍ୟାନେଜ୍ କରିକି ଏପଟ ସେପଟ ସବୁ କରିକି ସେ କାମକୁ କରିନେବେ। ଆପଣ ଆଜି ସ୍ୱର ଉତ୍ତୋଳନ କରିବେ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ବି ମିଳିବ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ଏକ ପାୱାର ପୋଜିସନ୍, ୟାକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଆଚିଭମେଣ୍ଟ ମିଳିବ। ଏକ ନୂଆ ଦିଗକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ, କିଛି ହାସଲ କରିନେବେ। ତା ସହିତ ଆପଣଙ୍କର ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବିଜି ଲାଇଫ୍ ବି ହେବ, ତା ସତ୍ତ୍ୱେ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Knight of Pentacles, the Lovers card, Seven of Cups। ଆପଣଙ୍କର ନିଜର କର୍ମକୁ ଦେଖିକି ନିଜେ ବହୁତ ଖୁସି ରହିବେ। ତା ଦେହରେ ଗୋଟେ ଏକ ସୁନ୍ଦର କର୍ମା କେମିତି ଆପଣଙ୍କର ଅଲକ୍ଷ୍ୟରେ ବି ଆଜି ବହୁତ ବଢ଼ିଆ ହେଇଯାଇଛି। ଦି ଲଭର୍ସ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ସୋଲମେଟ୍ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଭାଗ୍ୟର ଆଜି ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଯାତ୍ରାରୁ କିଛି ଲାଭ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଉଚ୍ଚ ଲୋକ, ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଜି କନେକ୍ଟ ହେବେ। ପବିତ୍ର ଜାଗାକୁ ଯାଇପାରନ୍ତି। ସ୍ପେଶାଲି ଆପଣଙ୍କର ଫେଭରାଇଟ୍ ପ୍ଲେସ୍ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଜି ଦର୍ଶନ ବହୁତ ଭଲରେ ହେବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଗୁରୁଜନଙ୍କ ଆଶୀର୍ବାଦରେ ମଧ୍ୟ କମ୍ପ୍ଲିଟ୍ ହେବ। ଆପଣଙ୍କୁ କୌଣସି ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଉଚ୍ଚ ଚିନ୍ତାଧାରା, ଉଚ୍ଚ କର୍ମ ଆଜି ଆପଣଙ୍କ ଉଚ୍ଚ ଲୋକ ସହିତ କନେକ୍ଟ କରାଇବ। ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ଆଜି ମଥାରେ ଲଗାନ୍ତୁ। ମୀନ ରାଶି, Eight of Wands, Six of Cups reverse ଆସୁଛି, the Five of Swords। ଆପଣଙ୍କୁ କିଛି ଗୋଟେ ଭଲ ମିଳିବ, ଆପଣ ତାକୁ ନଷ୍ଟ କରିଦେବେ। ଆଜି କେୟାରଲେସ୍ ହେବେ, ହାତରୁ ଚାଲିଯିବ। ଏପଟ ସେପଟ ଆଜି ବହୁତ ଓଭର ଥିଙ୍କିଂ କରିବେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କୌଣସି କଥା ସତ୍ୟକୁ ଆଜି ଜାଣିପାରିବେ ମଧ୍ୟ, କିଛି କଥାକୁ ହାସଲ କରି ନେଇଯିବେ। ରଙ୍ଗ ୱେରେ ଆଜି ଯାଆନ୍ତୁ ନାହିଁ, ଆକ୍ସିଡେଣ୍ଟର ଭୟ ଅଛି। କୌଣସି କାମକୁ ନେଇକି ଆପଣ ଆଜି ସତର୍କ ରୁହନ୍ତୁ। ଆପଣଙ୍କର କିଛି ସାମାନ, ଇଲେକ୍ଟ୍ରୋନିକ୍ ସାମାନ ଆଜି ଖରାପ ହେଇଯାଇପାରେ କିମ୍ବା କାହା ସହିତ କିଛି ଡିଷ୍ଟର୍ବ ହେଇପାରେ। କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।